ଲାଇଟିଂ ତ ସାଙ୍ଗମାନେ, କେମିତି ଲାଗୁଛି କହିବେ କମେଣ୍ଟ। ଚୁଡ଼ି, ଶଙ୍ଖା, ଗଜରା, कितना सुंदर लग रहा है ना? ଆଉ ଦେଖ କିସ ଆଣିଛି ଦେ, ବେଶୀ ନାଇଁ, କ୍ଲେଚର ଆଣିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଳା ଚୁନି ନେଲା କାଳୀ ଠାକୁର ପାଇଁ, ଆଉ ଲାଲ ଚୁନି, ହଳଦିଆ ଚୁନି। कौन सा, ये वाला नहीं, ये वाला, येलो वाला। तो बाबू
मुझे नहीं मारना।
हो गया, देखा।
ये जिंदाबाद।
मम्मी। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓଟା, ଆଉ ରାତିରେ ବି କାଲି ସାର୍ ଆସିଲେ 11ଟା 12ଟା ହେଲା, ମୁଁ ଭିଡ଼ିଓ ସୁଟ୍ କରିନି। ତ ଆଉ ସେତେ ରାତିରେ ବି ସାର୍ ଆସିଲେ, ତାଙ୍କୁ ବି ଖାଇତେ ଫାଇତେ ଦେଲି। ବହୁତ ଲେଟ୍ରେ ଆସିଲେ। ଆଉ ସକାଳୁ ଫିର ଉଠିକି ବି କାମ ସାରିଲିନି, ସାର୍ ବି କଲେନି ତାଙ୍କ କାମକୁ। ଆଉ ପୁଅ ବି ଉଠିକି ଖାଇସାରିଲାନି, ଖାଇକି ସେ ତାର ପଢ଼ାପଢ଼ି କରିବା ଏବେ। ମୁଁ ଟିକେ ଏଇଠି ଟିକେ ଖରାରେ ବସିଛି। ତ ଆପଣଙ୍କୁ ତ ଗରମରେ ନା ମୋ ଦେହଟା ବି ଭଲ ଲାଗୁନି, ଆଉ ମୁଣ୍ଡଟା ପେନ୍ ହେଉଛି ନା, ତ ସେଇଥିପାଇଁ କିଛି ଭଲ ଲାଗୁନି। କାମ ଷ୍ଟାର୍ଟ କରିବି ଏବେ। ଏବେ ସବୁଆଡ଼େ ସଫାସଫି ଅଛି। ଆଉ କାହିଁକି ନା ବୋଉର ଆଉ 2 ଦିନ ପରେ ନବରାତ୍ରି, ତ କିଛି ପୂଜା ସଫାସଫି କରିବି, କାମ କରିବି। ତ ମର୍ଣ୍ଣିଂରେ ବସିଛି ରୁମ୍ରେ ଟିକେ, ମାନେ କାମ ସବୁ ଝାଡ଼ୁ ଫାଡ଼ୁ ଲଗେଇକି ବାହାର ଆଙ୍ଗନ ବି ଧୋଇ ଦେଇକି ଏଇଠି ବସିଛି। ପୁଅ ତା ପାଠ ପଢ଼ତେ ବସିଗଲା। ଦେଖନା, ଦେଖନା, ଦେଖନା। ହଁ, ବସ, ମୁଁ କାମ କରିବି।
Bye bye.
Bye bye. ବସ, କାମ କର। ତୁ ପରା ମୋର ଅତି ନିଜର। ତ ସାଙ୍ଗମାନେ ଦେଖନ୍ତୁ, ଫ୍ରିଜଟାକୁ ଖୋଲା ରଖି ପଡ଼ିଛି ପୁରା, ଏକା ସଫା ହବ ପୁରା। ସବୁ ସବଜି ଫବଜି କାଟିଦେଇଛି, ପୁରା ଗେନ୍ସା ହେଇଛି ପୁରା ଫ୍ରିଜଟା। ସବୁ ସଫା କରିମି, କିରକମ ଅବସ୍ଥା ହେଇକି ପଡ଼ୁଛି। ଦେଖନ୍ତୁ, ପୁରା ସଫା କରି ପୁରା ଦେଖନ୍ତୁ କି ଅବସ୍ଥା। କାମ ସରିବନି। ବନ୍ଦ କରିଦେବ, ତାପରେ ଚାଲନ୍ତୁ ସଫାସଫି କରି। ଦେଖନ୍ତୁ, ପୁରା ଫ୍ରିଜଟାକୁ ସଫା କରିଦେଲି, ପୁରା କ୍ଲିନ୍ କରିଦେଲି। ଆଉ ସଫା କରିକି ପୁରା ସବୁ ଜିନିଷ ବି ପୁରା ସଫା କରିଦେଲି। ତାପରେ ସବଜି ଏକା ସବୁ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଜିନିଷ ମାନେ ନବରାତ୍ରି ଆସୁଛି, ଆଉ ଯେତେ ଦେହ ଖରାପ ହଉ, ଆପଣଙ୍କୁ ଏସବୁ ଜିନିଷ କରିତେ ହେବ, କାହିଁକି ନା ଏକା ଜରୁରୀ। ପରଶୁ ଦିନକୁ ଅଛି ନବରାତ୍ରି, ଆଉ ଏକା ସବୁ ସଫା ନ କଲା ମାତ୍ର ଆଇଁଷ ଫାଇଁଷ ଥିଲା ନା, ତ ମାନେ ପୁରା ଭଲସେ ଧୋଇଦେଲି। ଆଉ କିଛି ଆଇଁଷ ପୁରେଇବା ଯାହା ଖାଇବା ବାହାର ବାହାର ଖାଇବା, ଆଉ ଭିତରେ ନା ଆଉ ବହୁତ ଡବଲ ଡବଲ ମେହନତ କରିହେବନି ଏତେ। ଆଉ ଏପଟେ ଦେହ ଭଲ ବି ଲାଗୁନି, ଆଉ ଏପଟେ କେତେ ସାରା କାମ ପଡ଼ୁଛି, ମୋତେ ଟେନସନ୍ ଲାଗିଲାଣି କେତେବେଳେ ସାରିବି। ଆଉ ଏକା ଏକା ସବୁ କାମ ନା, ତ ବୁଝିପାରୁଥିବେ ସବୁ ଜିନିଷକୁ ମ୍ୟାନେଜ୍ କରିକି ଘର କାମ କରିବାଟା କେତେ କଷ୍ଟ। ଚାଲ, ପୁରା ପୁରା କ୍ଲିନ୍ ହେଇଛି ଏକଦମ। ଦେଖନ୍ତୁ, ବହୁତ ମତଲବ ଗନ୍ଦା ହେଇକି ଥିଲା, ତ ସବୁ ସଫା କରିଦେଇଛି। ତ ବାବୁ ମୁଁ ଚାଲିଯାଉ ମାର୍କେଟ, है ନା? ସାଙ୍ଗମାନେ, ମାର୍କେଟ ପୁରା ନାଇଁ ଖୋଲିଗଲାନି, ଆଉ ନବରାତ୍ରି ପାଇଁ ପୁରା ମାର୍କେଟ ପୁରା ଜୋରସୋର ଲାଗିଛି। ଏଇଟା ତ ଚୁନିଆ ଗଲା, ପୁରା ମାର୍କେଟ ଲାଗିଛି। ଏସା ଲାଗୁଛି ମାର୍କେଟଟା ନା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସବଜି କତରୁ, ଫଳ କତରୁ, ଚୁଡ଼ି କତରୁ, ଆଉ ସବୁ ଜିନିଷ ଏ ମାର୍କେଟରେ ହେଉଛି। ସୋନି ମାର୍କେଟ, ଆଉ ଏଠି ସବୁ ମିଳେ ନା ବାବୁ? ହଁ, ଫଳ ମୂଳ ଏଇସବୁ ଦୋକାନ ମାର୍କେଟ ଏଇସବୁ ଲାଗିଲା। ରହିଯା, ରହିଯା, ରହିଯା। ତ ଏଇଠୁ ଲବା ଠାକୁର କପଡ଼ା, ଏଇଠି ଲବା, ଏଇଠି ଲବା ଠାକୁର କପଡ଼ା। कौन सा, ये वाला नहीं, ये वाला, येलो वाला। तो बाबू को जी येलो वाला। ये कितने का है भैया?
सामने।
भैया।
हाँ जी।
कितने का?
ये वाला 225।
ଏ ହଳଦିଆଟା ଲଗା ମାତାରାନୀ ପାଇଁ। କେତେ ସାରା ଡ୍ରେସ୍ ଦେଖନ୍ତୁ, ସବୁ ଠାକୁର ପାଇଁ ଲଗାଇଛ ବାସ୍।
और क्या लोगे?
ମାତାରାନୀ କପଡ଼ା ସବୁ। ସବୁର ହଳଦିଆ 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 ବାସ୍।
ये लो मैम।
ଏ 150 ଟଙ୍କା ଲାଗେ।
बेटा, श्रृंगार का सामान निकालो।
यहीं होगा, यही इसी में। रख आगे, आगे रख।
ये दे।
देर मत ना कर।
135। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଳା ଚୁନି ନେଲା କାଳୀ ଠାକୁର ପାଇଁ, ଆଉ ଲାଲ ଚୁନି, ହଳଦିଆ ଚୁନି, ମାନେ ଡ୍ରେସ୍ ହିସାବରେ କି। ଆଉ ଗୋଟେ ବଡ଼ ବିଛଣା ପାଇଁ ଅଣାହେଉଛି। ଠିକ୍ ଅଛି। ତ ମେଳାରେ ଦେଖନ୍ତୁ ପୁରା, ଦେଖେ ତ ମେଳା ଲାଗିଛି ପୁରା, ମେଳାର କି ସବୁ ଇଏ ହେଇଛି। ତ ଡ୍ରେସ୍ ଏକା କେତେ ସୁନ୍ଦର ସୁନ୍ଦର ବଜାରର କି ମାର୍କେଟର କି। ତ ମେଳା ଲାଗିଗଲାଣି ନାଇଁ ନବରାତ୍ରି ପାଇଁ, ରାମନବମୀ ପାଇଁ ପୁରା। ତମେ ଯିବୁ ଏଇଟା ଲାଗୁଛି, ଏ ତ ଝୁଲା ଏକା ଲାଗିଛି। ତ ଏଇଠି ମେଳା ଲାଗିବ ପୁରା, ରାବଣ ପୋଡ଼ା ହବ। ତ ପରଦିନ ନବରାତ୍ରି ଷ୍ଟାର୍ଟ ନା, ତ ଝୁଲା ଫୁଲା ଲାଗିଗଲାନି। ତ ପୁଅ ଯାଉଛି ଟିକେ ଚାଉମିନ ଖାଇତେ, ନାଇଁ କି?
और कुछ नहीं लोगे?
ନା, ମୁଁ ଏ ଠାକୁର କପଡ଼ା ଲେଖି ଯାଇନି।
सही किया भाई, बता दिए। तुम लोग वहाँ आते, फिर हम लोग प्रॉब्लम फिर यहाँ आते, बात तो वही है। फिर भी पकड़ के लाता फिर भी।
ଏଠି କପ୍ ଏକା ଦେଖିବେ।
यही सोच के तो हमने करा था, वरना।
କପ୍ ଏକା ଆଣିବା ଲବୁ। ହଁ, ହ୍ୟାଲୋ ହ୍ୟାଲୋ। ତ ସାଙ୍ଗମାନେ ଦେଖନ୍ତୁ, କପ୍ ଦେଖନ୍ତୁ କେତେ ସାରା। ଏ ଗଜରା ଦା ତ ଗୋଟେ ଗଜରା ଲବା। कैसे दे रहे हो भैया ये मल्टी वाला? कैसे दे रहे हो? 80 कितना?
80 का जोड़ है दो।
ସାଙ୍ଗମାନେ ଦେଖନ୍ତୁ, ଗଜରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ କଲର୍ ହଳଦିଆ କଲର୍ ନା। एक इसमें से दे दो, एक पिंक वाले दे दो। अच्छा लग रहा ना बाबू? ये वाला पॉलिथीन पकड़ बाबू।
कौन सा देना है, दूसरा बताओ।
ये पिंक वाला। देखो, दोनों का कितना है? ये एक ही दे दो। हाँ, कितना अच्छा लग रहा है। 20-20 का है क्या?
हाँ, ये 20।
बढ़िया बढ़िया फूल है ये। अच्छा लग रहा ना बाबू ये वाला? दीदी लेके स्टोन वाला है ना? कलर दिखा, कलर। रुक जा, are भी अंकल को दे देंगे। नहीं, ये अच्छा लग रहा है, ये अच्छा नहीं लग रहा ना? ये अच्छा लग रहा है। तीन कलर ले लिए। तीन तीन कितना? 60 है और 50 रुपये दे दे। ତ ସାଙ୍ଗମାନେ, ଆସିଛେ ଗୋଟେ ଜାଗାକୁ ଚାଉମିନ ଖାଇତେ। ମାର୍କେଟ ଏଠି ଫେଭରେଟ୍ ଚାଉମିନ ମିଳେ। ତ ଏଇ ସମୟ ଦୋକାନଟା ଖୋଲିଛି ନା, ଏତେ ଭିଡ଼ ନାହିଁ, ଏ ପୁରା ଲୋକ ଭରି ଯାଏ ପୁରା। ले ले। ତ ଚାଉମିନ ଖାଇବେ ସେଟା। भैया, दे देना भैया।
भैया, दो प्लेट कर दो।
दो प्लेट कर देना, दो प्लेट। तो बाबू खाଉଛି चाउमीन, ମୁଁ भी लीजिए चाउमीन। भैया, इसमें चटनी देना। हाँ, बस सही लग रहा। ତ ଆସିଲା ଆମର ମାର୍କେଟର କି ଚାଉମିନ। ତ ସେଠି ପୂଜା ସାମାନ ଝୁଲିଛି, ଆମେ ଚାଉମିନ ଖାଇକି ଫିର ଯିବା। ଭଲ ଲାଗୁଛି ତ ଖାଇଲେ ଗରମ ଗରମ ଚାଉମିନ। हाँ।
कितना देना?
10 का दे दो। मिर्चा लग गया बहुत तेज। ले ले, खा ले। सही लग रहा है, थोड़ा मिर्चा वो लग गया ना कम हुआ। चलो। तो सांग कैसे दे रहे चूड़ी?
40 रुपये, 50, 50।
डजन?
ये 50 के चार है।
हाँ, नहीं नहीं, ये नहीं, वो वाली चाहिए था।
50 है, फिर ये इधर वाले सारे 100 है।
अच्छा।
ये चूड़ियाँ हैं।
वो वाली?
100 रुपये सर।
ये 100 रुपये का है। ये कांच का है ना?
कांच है। जैसा आपने ये 100 की 12 है।
ये वाला, ये वाला। 100 की 12। ये अच्छा लग रहा है। इसका रेट नहीं है?
आजकल।
रेड में
ना, ये अच्छा लग रहा है ना?
ये साइज आएगा।
देखना मेरा साइज का, मतलब मेरा दो दो वो लग गया, 28 या 24, ए 26, 28।
देखना, जबरदस्ती मत पहनना, हल्के हाथ से देखना पहन के आएगा।
ଚାଲିଲେ ମୋର ମାର୍କେଟିଂ ସାରିକି, ଆମର ମାର୍କେଟିଂ କଲେ। ଖାଲି ଠାକୁର ସାମାନ ନେଇକି ଆସିଲି ଟିକେ ମାର୍କେଟରୁ। ଆଜି ଶନି ମାର୍କେଟ, ଶନି ବଜାର ପୁରା ଭିଡ଼ ଦେଖନ୍ତୁ। ଆଉ କାହିଁକିନା ପୂଜା ସାମାନଟା ବେଶୀ, କାହିଁକିନା ପରଶୁ ଦିନକୁ ନବରାତ୍ରି ଅଛି ନା, ତ ପୂଜା ସାମାନଟା ବେଶୀ ସବୁଆଡ଼ ନା ବାବୁ? ପୂଜା ସାମାନଟା ସବୁଆଡ଼େ ଦେଖ, ଏଠି ପୁରା ଦୋକାନକାର ଠାକୁର କପଡ଼ା ସବୁ। ଆମର ବି କିଣା ସରିଗଲା, ଫଳ ଆଉ ଠାକୁର କପଡ଼ା କିଛି। ତ ସବୁ ପଟେ ଦେଖନ୍ତୁ ଖାଲି ଠାକୁର ସାମାନ। ତେବେ ଚାଲିଲେ ଘରକୁ, ଘର ଗଲେ ଯାଇକି ତାକୁ ଆଣିକି ଦେମି। ଚାଉମିନ ଖାଇଲା ଆଉ କିସ ଖାଇଲା, ଆଉ ଖାଇଲା ପାଇନାପଲ୍ ଖାଇଲା। ତାପରେ ଆମର ତାକୁ ଆଣିକି ଦେବା ଚିଲି ପଟାଟୋ। ତ ପଇସା ସରିଯାଇଛି, ସେଇଥିରେ ମୁଁ କହିଲି ତୁ ଘରକୁ ଯା, ମୁଁ ତୋତେ ସେଠୁ ନେଇକି ଆଣିଦେବି। କାହିଁକିନା ବେଶୀ ଆଉ ଆଣିଥିଲି ନା, ଖାଲି ସାମାନ ବି ଏତିକ, ଖାଲି ଠାକୁର ସାମାନ ହେଲା 760 ଟଙ୍କା, ଖାଲି ଠାକୁର କପଡ଼ା ଫପଡ଼ା ଚୁନି ଏକା ନେଇକି। ତାପରେ ତ ଘଟ ଆସିନି, ନଡ଼ିଆ ଆସିନାହିଁ, ଆହୁରି କେତେ ସାରା ଜିନିଷ ଆସିନି, ଠାକୁର ମାନେ ଜିନିଷ କେତେ ସାରା ଆସିନାହିଁ। ଯାଇକି ଆଣିବି, କାଲିକି ଆଣିବି। ଆଉ ଆଜି ଖାଲି ଠାକୁର କପଡ଼ା ଆଣିବି, କାଲିକି ଆଣିବି, ପରଶୁ ଦିନ ଅଛି ଆଉ। ନା ବାବୁ, ବାବୁ ବନାଣ ଘରେ ଆଣି ଖାଇବା। ହଁ, ଚିଲି ପଟାଟୋ। ତାକୁ ଚାଉମିନ ଖାଇନି ଆଉ ସେ ଇଏ ଖାଇଲା ପାଇନାପଲ୍। ମାନେ ଧୁଆ ଧୁଆ ଅଛି କି ପଳେଇବା, ସେଇଟାର କି ଆମର ମନ ଜଲ୍ଦି ଜଲ୍ଦି ସେ ବେଳା ପଳେଇ ଆସିବା। ସାର୍ କହୁଲେ ଆସିବେ, କିନ୍ତୁ ମୁଁ କହିଲି ନା ଆସ୍ତେ ହେବନି। ସାର୍ ଆଇଲେ ସକାଳେ ଏଇ ସଙ୍ଗେ ଆଇଲେ ନା, ଆସିକି ଖାଇଲେ, ଖାଇକି ଶୋଇଛନ୍ତି ନା, ତାଙ୍କର ନିଦ ପୁରା ହେଇନି। ସେଇଟା ମୁଁ କହିଲି ମୋ ପୁଅକୁ ନେଇକି ଧୁଆ ଧୁଆ ରଖି ଯାଉଛି, ଅନ୍ଧାର ହେଇଲେ ସେ ରାତି 8ଟା ବେଳକୁ ଆସନ୍ତି, ଭିଡ଼ ହେଇଯିବ, ମୁଁ ଯାଇକି ଚାଲିଛି। ଚାଲନ୍ତୁ ଘରକୁ ଯିବା। ଆଉ ତ ସାଙ୍ଗମାନେ ଏଠି ଚିଲି ପଟାଟୋ ପାଇଁ ବସିଛି, ଆଳୁ ଫ୍ରାଏ ଝିଅ ପାଇଁ ନେଇକି ଯିବି। थोड़ा ନିଆଁ ଜଳୁଛି ଦେଖ पूरा। वो आग लग के मतलब वो टेस्टी बनता है। हैं, ଆମର ଘର ଚିଲି ପଟାଟୋ ନେଇକି। कहाँ रे सब? हैं, ले ले, पकड़ जल्दी। अचानक से बाबू कहाँ है? हाँ, ସେ ଖେଳିବା ଦେହରେ ପରେଶାନ ହେଇଛି।
वो तो रख के चला गया। ये क्या है?
ଚିଲି ପଟାଟୋ। ଆରେ ଏଟା ଠାକୁର ସାମାନ ସେଟା, ଇଏଟା ନା ପିଆଜ କାପଡ଼ ସେଇଟା କି हैं क्या बुला रहे हैं?
मेरा ही जूता, मेरा जूता टूट गया है।
लाना पड़ेगा जूता, है ही नहीं जूता।
मेरा जूता तो मेरा जूता तो अभी आया था 3-4 महीने पहले।
है ना तेरा, है ना मेरा।
नहीं, 3-4 महीने पहले कहाँ आया था?
मेरा भी तो जूता।
जनवरी में आया था।
तो पकड़, सोने दो। ସାର୍ ପୁରା ନେଇଦେଲା। ଆମର ସାର୍ଙ୍କ ପାଇଁ ଚିଲି ପଟାଟୋ ରଖିଦେବା, ଡାକିଦେବା, ଆମର ଟିକେ ଖାଇଦେବା, ସାର୍ ଉଠନ୍ତା ନାଇଁ କି? कितना सुंदर लग रहा है ना? ଆଉ ଦେଖ କିସ ଆଣିଛି ଦେ, ବେଶୀ ନାଇଁ, କ୍ଲେଚର ଆଣିଛି ଦେ।
आपको क्लेचर से प्यार है।
हैं?
नया नया क्लेचर।
अरे जरूरत होता है तो क्या करे बता।
ये वाला ग्रे में था, कहाँ गया था?
अब ये देख, ये देख।
ये मार खाएगा मुझसे।
ये तू पिटेगा बाबा, देखा येलो कलर की जरा अच्छा लग रहा है, अच्छा लग रहा है ना? ना फिर मार पीट।
मैंने तो कुछ करा ही
और ये चूड़ी दे, सुंदर लग रहा है।
तेल ले।
ଫଟୋ ସବୁ ଲାଇଟ୍ ତ ସାଙ୍ଗମାନେ, କେମିତି ଲାଗୁଛି କହିବେ କମେଣ୍ଟ। ଚୁଡ଼ି, ଶଙ୍ଖା, ଗଜରା ପୂଜାରେ ପିନ୍ଧିବା ପାଇଁ, ଆଉ କ୍ଲେଚର, ଆଉ ଠାକୁର ସାମାନ, ଆଉ ଚିଲି ପଟାଟୋ ଅଛି, ଆଉ କିଛି। ଚିଲି ପଟାଟୋ ପୁରା ରେଡ୍ ରେଡ୍। ତ ସାର୍ଙ୍କ ପାଇଁ ତ ରଖିଦେଇଛି। ହଁ, ଯା ରେ, ଏଟା ଢାଙ୍କି ଦିଆ ନା। ତ ଦେଖନ୍ତୁ, ତ ପିଲାମାନଙ୍କ ଫେଭରେଟ୍ ଜିନିଷ ସବୁବେଳେ ଆସେନି, ବେଳେବେଳେ ଆସେ। ତ ले लीजिए ଚିଲି ପଟାଟୋ, ଖାଇ ଲୋ। ତାର ସନ୍ଧ୍ୟା ବି ଦିଆହବ। ବାବୁ, ଏଇଟା ଇଏ ଖୁସି, ଇଏ ଇଏ का ଆରେ
चम्मच।
ଚମଚ ନିକା। ତ ମାର୍କେଟିଂ ବି ହେଇଗଲା, ଆଉ ପିଲାମାନଙ୍କ ପାଇଁ ବି କିଛି କିଛି ଆମର ବି ଖାଇଲେ, ଚାଉମିନ ଖାଇଲେ 10 ଟଙ୍କାର।
ଚାଉମିନ ଖାଇଲେ ଆଉ ପାଇନାପଲ୍ ଖାଇଲେ।
हो गया, हो गया।
ଧୋଲେ ଉଠା। କୋଲ୍ଡ ଡ୍ରିଙ୍କ ଗ୍ଲାସ୍ ले लो नी। गिलास कर कांच गिलास का भी हाथ ଭାଙ୍ଗି ଯିବ। କୋଲ୍ଡ ଡ୍ରିଙ୍କ ପିଇବ। ଖୋଲ ଖୋଲ ଖୁସି, ଦରୱାଜା ଖୋଲ। ପଟାପଟ ଖାଇକି ପଟାପଟ ସନ୍ଧ୍ୟା ଦିଆହବ, ଥଣ୍ଡା ହେଇଯିବ। ଖାଇତେ ବସୁଛେ ସଜା ସଜା ଘିନିସିମି ଦେଖିନି ଘିନି ଢାଳ ଦିନେ ଖାଇଲେ।
जाओ जाओ, लेके आओ।
ନିଦ୍ର ଉଠୁଛନ୍ତି।
लाइट जला।
ଆରେ ଚିଲି ପାପା ପାଇଁ ରଖିଛି, ଗରମ ଗରମ ଖାଇଲେ।
चाय पिएगा?
ଚାଇ ପିଇବ? ନିଦ୍ର ଅଛନ୍। ହଉ, ତୁ ଖା ଖା। ସେଟା ଘିନିସିମି ନାଇଁ କି?
रख लो, वो अपने रख लो।
ତ ଚାय ବସେଇଦେମି, ଚା ବସେଇମି। ହଉ, ତୁମର ଖାଅ, ତୁମର ଖାଅ, ମୁଁ ସେଟା ଖାଇଲେମି ହେଲା। ନିଦ୍ର ଅଛି। ହଉ, ମୁଁ ଚା ବସଉଛି, ପଟାପଟ ଖା, ସନ୍ଧ୍ୟା ଦିଆହବ। ତ ସାର୍ ଚାହା ପିଇବେ, ନିଦ୍ର ଅଛ ନା। ହେଲେ ମୁଁ ଖାବିନି, ମନ ହେଲେ ଖାଇବେ, ନହେଲେ ଖାବିନି। ଟିକେ ଗରମ ଗରମ ଚାହା ବନେଇଦେବା ସାଙ୍ଗ ପାଇଁ। ଥକାବଟ ଏତେ ନା, ପୁରା ଦିନ କାମ କାମରେ ପୁରା ବିଜି ରହି ଶୋଇପାରୁନି ରାତିରେ ବି। ରାତିରେ ଆସିଲେ ଖାଇକି ଘଣ୍ଟେ ଶୋଇଲେ ମାର୍କେଟ ପଳେଇଲେ। ମୋ ବାପା କହିଲେ ଯିବେ, କହିଲେ ମୁଁ ତୋତେ ନେଇକି ଯିବି ରାତି ବେଳକୁ। ମୁଁ କହିଲି ନା ନା, ତୁମେ ଶୋଇଥାଅ, ମୁଁ ଆସି ଛୁଆକୁ ନେଇକି ଯାଉଛି ସପିଂ। କିଛି ଆଉ କରିବିନି, ଠାକୁର କପଡ଼ା ଆଣିବି ଆଉ ଅଧା ସାମାନ ଠାକୁର ଖାଲି ଏଇ ଧୂପ ଫୂପ ସବୁ ମାର୍କେଟ କିଣି ଆସିଛୁ। ଆଉ ଘଟ ତ କାଲିକି ଆଣିବି, ମାନେ ଆଜି ମନ୍ଦିର ଆଣିକି ରଖିବି। ଚલો ମୋ ସାଙ୍ଗମାନେ, ଫଟାଫଟ ଚାଇ ବସେଇଦେବା। ତ ସାଙ୍ଗ, ବନିଗଲା ଆମର ଗରମ ଗରମ ଚାଏ। ତ ସାରଙ୍କ ପାଇଁ ନେଇକି ଯିବା ଚାଏ, ନିମକି କି ଚାଏ। ତ ଫାଇନାଲି ସାଙ୍ଗମାନେ, ଚିଲି ପଟୋ ଲାଗି ସମସ୍ତେ ବସିଗଲେ। ଆଉ ଏଠି ମୁଁ ଟିକେ ଭଏସ୍ ମତଲବ ରେକର୍ଡ଼, କାହିଁକିନା ସାର୍ ଟିଭି ଦେଖୁଛନ୍ତି ନା, ତ ସାର୍ ବି ଶୋଇକି ଉଠିଲେ। ଆଉ 5ଟା ବେଳେ ସାର୍ ଆସି ଭାତ ଖାଇକି ଟିକେ ଶୋଇଥିଲେ। ଆସିକି ଆମର ମାର୍କେଟରୁ ଆସିଲା ପରେ ଚିଲି ପଟୋ ନେଇ ଆସିଲେ। ତ ପିଲାମାନଙ୍କର ଆମର ବି ଫେଭରେଟ୍, କାହିଁକି ନବରାତ୍ରି ଲାଗିଯିବ ନା, ତ ସେଇପାଇଁ ପିଆଜ ରସୁଣ ଖିଆ ହେବନି। ତ ସେଇପାଇଁ ପିଲାମାନେ କହିଲେ ମମି ନେଇକି ଆସିବ, ତ ସେଇପାଇଁ ନେଇକି ଆସିନି। ସେ 9 ଦିନ କିଛି ଖିଆ ହେବନି। ତ ପିଲାମାନଙ୍କର ଫେଭରେଟ୍, ମୋର ଫେଭରେଟ୍, ତ ଆମର ସମସ୍ତେ ଖାଉଛେ, ସାର୍ ବି ଚାହା ପିଉଛନ୍। ଚାଲନ୍ତୁ ଦେଖନ୍ତୁ, ମୁଁ ଛାତରୁ ଆସିছে, ଛାତରେ ସଫାସଫି ଚାଲିଛି, କାହିଁକିନା କାଲିକି ଭାଇ ଆସିବ, ଭଣଜା ଛୋଟ ନାହିଁ, ତା ରୁମ୍ ପୁରା ଖାଲି, ସିଏ ଆସିବ। ଆଉ ଦେଖନ୍ତୁ, ହଁ, ପାଣି ଆଣିକି ସବୁ ସଫା କରୁଛି ପୁରା। ଖରା ମାନେ ପ୍ରବଳ ଖରା। ଆଉ ଇଏ ଆସିছে ଦେଖନ୍ତୁ, ଏକା ସବୁ ସଫା କରୁছে ପୁରା। ଏ ବାବୁ, ଗୋଟେ ଇଏ ଘିନେ ହାତେ ତ ଜାମା ପଡ଼ୁଛି ଏଠି। ଘିନେ ଗୋଟେ ବାଁସ ଘିନେ। ଚାଲିଏ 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 ଚାଲିଏ, ଏଠି ଚାଲିଏ। हाँ।
मेरा कपड़ा उधर क्यों कर रहा है?
हम्म।
मेरा कपड़ा उधर।
ऊपर से जा, एक लंबा सा बांस होगा, नहीं तो इधर। ତ ସାଙ୍ଗ ଦେଖନ୍ତୁ, ସେଠି ପୁରା କପଡ଼ା ଖାଲି ନବରାତ୍ରି ପାଇଁ ସବୁ ଧୁଆ ଧୁଇ ଚାଲିଛି। हाँ, ଏଇଠି थोड़ा ହାଇଟ୍ ଏଇଟା ले ले ले, पकड़ में वो नल बंद करके आ जा। उठा, ऐसे उठ जाएगा। नल बंद करके आ जा। हाँ, आ जा। ତା ଜାମା ପଡ଼ି ଏଟା ସବୁ ସଫାସଫି ଚାଲିଛି। बंद कर दे नल। ये मोटर कब से चल रहा है? बड़ी मम्मी को बोलते बंद करने के लिए, वो बजता नहीं है, तो मोटर बंद कर दो। आजा, वो बजता नहीं है, कब से चल रहा है, बंद करने के लिए बोल दे। आजा आजा। आजा। ସେ ଉଠେଇବ, ଉଠେଇବ, ରାଗିଯିବ। ଏକର ଛାତ ଗୋଟେ ପଡ଼ିଯିବ, ମୁଁ ଉଠେଇଲି। ବାପରେ, आजा रे, आ तो गिरा, पकड़, तू उठा नहीं पाएगा, गिर जाएगा। ये पकड़, ये पकड़। नहीं गिरेगा, गिरेगा तू। हाँ देख, वो इतना लिप लिपा है जो नहीं हो पाएगा, नीचे गिरेगा। इसको ऐसे घुमा और ऐसे नीचे क्यों गिरा? पकड़, मैं करता हूँ।
छोड़ दो टी शर्ट, रहने दो।
नहीं, अच्छा टी शर्ट है, छोड़ दो।
ये आदमी नहीं है, पीछे हो जा।
मुझे नहीं मारना।
हो गया, देखा।
ये।
मम्मी।
जिंदाबाद।
ଜାମାର ପଡ଼ିଥିଲା, ସେ ସବୁ ସଫାସଫି ହେଉଛି। ଏଇଠି ଛାତଟା ରହିଯାଇଥିଲା କପଡ଼ା ଫପଡ଼ା ପୁରା। ये ले पकड़, नहीं तो धोना है। पकड़, मैं पानी ला के डालूं। ये टूट भी गया बाल्टी का।
बाल्टी टूटी। आज सब कुछ टूट रहा है।
कल रात को भी, मैंने काली रात को भी जगन्नाथ ठाकुर दर्शन कर।
अरे, बारिश हो रहा था।
हाँ, आज भी ସକାଳ ସକାଳ ଦର୍ଶନ କରୁଛୁ।
बारिश हो रहा था। अरे, बारिश हो रहा था।
वहाँ बारिश होगा वहाँ। ये रे बाथरूम में डाल दे। पूरा नाली जाम।
अरे अरे, वो पानी नीचे जाएगा।
पता पता है, धीरे धीरे कर दो। ऊपर से ना वो झाड़ू लेना।